ହେମଗିର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବାହୁଡା଼ ଯାତ୍ରା ଅନୁଷ୍ଠିତ। ଏମସିଏଲ୍ ବସୁନ୍ଧରା ତୁଳସୀ କ୍ଷେତ୍ର ମନ୍ଦିରକୁ ବାହୁଡ଼ିଲେ ପ୍ରଭୁ, ପ୍ରବନ୍ଧକ କଲେ ଛେରା ପହଁରା। ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ଜଗନ୍ନାଥ ମନ୍ଦିରରେ ବାହୁଡ଼ିଲେ ତିନି ଦିଅଁ। ହେମଗିରି ଦୁର୍ଗା ମଣ୍ଡପ ମାଉସୀ ମା ମନ୍ଦିରଠାରୁ 8 ଦିନ ଧରି ପୂଜା ଅର୍ଚ୍ଚନା ପାଇବା ପରେ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଫେରିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ସେହିପରି ଏମସିଏଲ୍ ବସୁନ୍ଧରା ଟିକିଲିପଡ଼ାସ୍ଥିତ ତୁଳସୀ କ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ବାହୁଡ଼ିଲେ ତିନି ଦିଅଁ। 3 ଦିନ ଧରି ପ୍ରଭୁଙ୍କୁ ବାହାରେ ଦର୍ଶନ କରିବା ପାଇଁ ରଥରେ ହିଁ ରଥାରୂଢ଼ ହୋଇ ରହିବେ ତିନି ଦିଅଁ। ମନ୍ଦିର କମିଟି ସଭ୍ୟଙ୍କ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଖଣି ଅଧିକାରୀ ଅରୁଣ ସିଂଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କୁ ରସଗୋଲା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦରେ ରସଗୋଲା ପାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।